ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଫାଷ୍ଟ ବ୍ଲଗ୍ ବନାଉଛି। ଏବେ ଆମ ଘରକୁ ଆସିଛି। ଆମ ଘରେ ଅଛି, ଛାତ ଉପରେ ସବୁ ଭାଇ ଭଉଣୀମାନେ ଅଛୁ, ମସ୍ତି ଏନ୍ଜୟ କରୁଛୁ ସମସ୍ତେ। ମୁଁ କହିଲି ବ୍ଲଗ୍ ବନେଇବି ବନେଇବି ବୋଲି ଭାବୁଛି, 2 ଇୟର୍ ହେଲାଣି, କିନ୍ତୁ ବନେଇ ପାରୁନି। ସର୍ଟ ରିଲ୍ସ ପୋଷ୍ଟ କରେ ୟୁଟ୍ୟୁବରେ। ତ ଗୋଟେ ଦୁଃଖର କଥା କି ମୁଁ ଗୋଟେ ବ୍ଲଗ୍ ବନେଇବି ବୋଲି ଭାବୁଥିଲି, କିନ୍ତୁ ଚ୍ୟାନେଲଟା ମୋର ୟୁଟ୍ୟୁବ୍ କ'ଣ ପାଇଁ ଡିଲିଟ୍ କରିଦେଲା ମୁଁ ଜାଣିନି। ନୂଆ ଏଇଟେ ବନେଇବି ବୋଲି ଭାବୁଛି। ଫାଷ୍ଟ ବ୍ଲଗ୍ ହିଁ ପକେଇବି, ସର୍ଟ ବି ପକେଇବି, ବଟ୍ ବ୍ଲଗ୍ ବି ପକେଇବି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଟିକେ, ମୁଁ ଆଗକୁ ବଢ଼େ। ହେଲେ ମୋ ଭଉଣୀମାନେ ସବୁ, ମୋ ଭଉଣୀ, ଆମ ଛାତ ଉପରେ ବୁଲୁଛୁ। ଆମ ଘରକୁ ଆସିଥିଲୁ। ଏମାନେ ସମସ୍ତେ ଫୋନ୍ ଦେଖୁଛନ୍ତି। ହାଏ କର, ହାଏ। ମୋ ଭାଇ ଏ ଦେଖନ୍ତୁ କେମିତି ପଡ଼ିଛି। ସେ ଅଲଗା ଦୁନିଆରେ ବର୍ତ୍ତମାନ ଅଛି। ଇଏ ବି ମୋର ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ, +2 ଏକ୍ଜାମ୍ ତାର ଚାଲିଛି। ଫିର୍ ବି ସେ ଆମ ସହିତ ପଢ଼ୁଛି, ମସ୍ତି ଏନ୍ଜୟ କରୁଛି। ତ ନା, ସରି ସରି, ଆମ ସହିତ ଖେଳୁଛି ବି, ତା ଭିତରେ ପାଠ ପଢ଼ୁଛି। ପଢ଼ା ପିଲା ନା ସିଏ, ସେଥିପାଇଁ ଟିକେ ପଢ଼ା ପ୍ରତି ତାର ଅଧିକ ଧ୍ୟାନ। ଆମ ସହିତ ବି ସମୟ ବିତେଇବାକୁ ବି ତାର ଇଚ୍ଛା। ମୁଁ ବ୍ଲଗ୍ କରୁଛି, କିନ୍ତୁ ଏମାନେ ହସୁଛନ୍ତି। ୟାଙ୍କୁ ଇଗ୍ନୋର କର। ଆଉ ଯେଉଁ ପଛ ହସିବା ଲୋକଙ୍କୁ ଯିଏ ଦେଖିବ ନା, ସେ କେବେ ଆଗକୁ ବଢ଼ିପାରିବନି। ତ ସେଥିପାଇଁ ସେମାନଙ୍କୁ ଇଗ୍ନୋର କରୁଛି। ନିଜେ ତ କିଛି କରିବେନି, କିଏ କରିବାକୁ ଚାହୁଁଥିବ ତାକୁ ବି କିଛି କରେଇଦେବେନି। ଠିକ୍ କହିଲି ନା? ସେଥିପାଇଁ କହୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବାକୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଛୋଟ ୟୁଜର୍, ଜାଣିନି ସପୋର୍ଟ କରିବେ କି କରିବେନି। ମୁଁ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛି, ଜାଣିନି, ବଟ୍ ସେଥିପାଇଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଡେଲି ଡେଲି ଭିଡ଼ିଓ ବନେଇବି। ଆମ ଘରେ ଯେତିକି ଦିନ ରହିବି, ଭାବୁଛି ଏଇଠୁ ଷ୍ଟାର୍ଟ କରିବି, ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ବନେଇବି। ସେମାନେ କେତେ ହସୁଛନ୍ତି ଦେଖନ୍ତୁ। ହସିଲେ ମୁଁ କିଛି ଫରକ ପଡ଼ୁନି। ଆଗରୁ ଲାଜ ଲାଗୁଥିଲା, ଏବେ ଆଉ ଲାଜ ଲାଗୁନି। ଲାଜ କଲେ ମୁଁ କେବେ ଆଗକୁ ବଢ଼ିପାରିବିନି। ମୁଁ ଆଗକୁ ବଢ଼ିବା ବହୁତ ବହୁତ ଇଚ୍ଛା ବି ମୋତେ ଦରକାର ଆଗକୁ ବଢ଼ିବା। ମୁଁ ଆଗକୁ ବହୁତ ସାରା କଥା କହିବି। ଫାଷ୍ଟ ବ୍ଲଗ୍ରେ ଏତେ କିଛି କହିହେବନି। ବହୁତ ସାହସ କରି ଏତିକି ବ୍ଲଗ୍ ବନେଇଛି। ତିନି ଚାରି ଥର ବନେଇଲା ପରେ ମୁଁ ଏ ବ୍ଲଗ୍ ଭିଡ଼ିଓଟି କରିଛି। ତ ଏତିକି କହୁଛି, ମୁଁ ଆଉ କିଛି କହିପାରିବିନି। ମୁଁ ଯଦି ଏଇ ଭିଡ଼ିଓରୁ କିଛିଟା ସପୋର୍ଟ ଆପଣମାନଙ୍କର ପାଇଲି, ତ ଲାଗୁ ଡେଲି ଡେଲି ବ୍ଲଗ୍ ବନେଇବି, ପୋଷ୍ଟ କରିବି। ତ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।